ରାଜ୍ୟ ତଥା କେନ୍ଦ୍ର ସରକାର ବନ୍ୟଜନ୍ତୁଙ୍କ ସୁରକ୍ଷା ଦେବା ପାଇଁ ଅନେକ ନୀତି ନିୟମ ତଥା ଆଇନ କାନୁନ ବନାଇଲେ ମଧ୍ୟ କେଉଁଠି ନା କେଉଁଠି ବନ୍ୟଜନ୍ତୁମାନେ ଶିକାରୀଙ୍କ ଶିକାର ବନିଯାଉଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ଚଢ଼ାଉ କରାଯାଉଥିଲେ ମଧ୍ୟ ଶିକାରୀମାନେ ଦିନକୁ ଦିନ ଶିକାର କରିବାରୁ ନିବୃତ୍ତ ହେବା ପରିବର୍ତ୍ତେ ଅଧିକତର ଶିକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନାଞ୍ଚଳରେ। ଗତକାଲି ରାତିରେ ଷଡ଼ଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ଗୋରଡ଼ପାଲ ଜୋରନ୍ଦରା ଆମ୍ବପଡ଼ା ଜଙ୍ଗଲରେ ବନ ବିଭାଗର ଚଢ଼ାଉ କରାଯାଇ ଦୁଇ ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିବା ସହ ତାଙ୍କଠାରୁ ଏକ 14.5 କେଜିର ବାରହା ମାଂସ ଏବଂ ଏକ ବଣ୍ଡଲ ଜାଲ ଜବତ କରିଛି। ଉକ୍ତ ବ୍ୟକ୍ତି ଦୁଇ ଜଣ ହେଲେ ଲକ୍ଷ୍ମୀଧର ମଲ୍ଲିକ, ପିତା ବାସୁ ମଲ୍ଲିକ, ଗୋରଡ଼ପାଳ ଗନ୍ଦିଆ ଏବଂ ଅନ୍ୟ ଜଣେ ହେଲେ ଅଭିରାମ ବେହେରା, ପିତା ହରିଶ୍ଚନ୍ଦ୍ର ବେହେରା, ଜିରାଳ କାମାକ୍ଷାନଗର। ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।